ଦୁବାଇ ଏୟାର ଶୋ ବେଳେ କ୍ରାସ୍ ହେଲା ଫାଇଟର ଜେଟ୍ ତେଜସ୍। ପାଇଲଟଙ୍କ ମୃତ୍ୟୁରେ ଦୁଃଖ ପ୍ରକାଶ, କୋର୍ଟ ଅଫ୍ ଇନକ୍ୱାରି ନିର୍ଦ୍ଦେଶ ଦେଲା ଭାରତୀୟ ବାୟୁସେନା। ଆକାଶରେ ରଣକୌଶଳ ଦେଖାଇବା ବେଳେ ଦୁର୍ଘଟଣା, ଚାଲିଛି କାରଣ ଖୋଜା। ତିନିଦିନିଆ ଦକ୍ଷିଣ ଆଫ୍ରିକା ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଜୋହାନ୍ସବର୍ଗରେ ଅବତରଣ ପରେ ବିମାନ ବନ୍ଦରରେ ପ୍ରବାସୀ ଭାରତୀୟଙ୍କ ପକ୍ଷରୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା। 20ତମ G20 ନେତାଙ୍କ ସହ ସମ୍ମିଳନୀରେ ଯୋଗଦେବେ ମୋଦି। ହ୍ୟୁମନଙ୍କ ମୃତ୍ୟୁର 5 ଦିନ ପରେ ବି ହୁତୁହୁତୁ ଜଳୁଛି ବିବାଦ ନିଆଁ। ମ୍ୟାନେଜରଙ୍କ ଭୂମିକାକୁ ସନ୍ଦେହ ଘେରକୁ ଟାଣି ହତ୍ୟା ଷଡ଼ଯନ୍ତ୍ର ଅଭିଯୋଗ ଆଣିଲେ ପ୍ରଶଂସକ, ଥାନାରେ ଏତଲା। ଏପଟେ ୟୁଜ୍ କରି କରି ମାରିଦେଲେ କହି ବର୍ଷିଲେ ଟିମ୍ର ପୂର୍ବତନ ସଦସ୍ୟା ଲିଜା। ଅବୈଧ ବାଂଲାଦେଶୀଙ୍କୁ ଆଉ ତ୍ରାହି ନାହିଁ, ଖୋଜି ବୁଲୁଛି ଡ୍ରୋନ୍ର ଛଞ୍ଚାଣ ଆଖି। ସମୁଦ୍ରରେ ଖେଦି ବୁଲୁଛି ମେରାଇନ୍ ପୋଲିସ। ଜଳ, ସ୍ଥଳ, ଆକାଶ ସବୁଠି ଧରପଗଡ଼। ତିନି ଉପକୂଳ ଜିଲ୍ଲାରେ ଚାଲିଛି ଅପରେସନ। ଆସୁଛି ଲଘୁଚାପ, ଆଣିବ କି ବର୍ଷା? ବଙ୍ଗୋପସାଗରରେ ସୃଷ୍ଟ ଘୂର୍ଣ୍ଣିବଳୟ କାଲି ନେବ ଲଘୁଚାପର ରୂପ। 24ର ଅବପାତ ହୋଇ ଅଧିକ ଘନୀଭୂତ ସମ୍ଭାବନା। ଟେନସନ ଦେଉଛି ବିଦେଶୀ ମଡେଲର ବାତ୍ୟା ଆକଳନ। ପାଣିପାଗ ବିଜ୍ଞାନୀଙ୍କ ମତ, ସ୍ଥଳଭାଗ ଛୁଇଁବା ପୂର୍ବରୁ ହୋଇପାରେ ଦୁର୍ବଳ।